ରାଜ୍ୟ ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି। ଏ ବର୍ଷ ମାଣ୍ଡିଆ ଦିବସ ମଧ୍ୟ ପାଳନ କରାଯାଇଛି। ଯେଉଁ ଚାଷୀ ଭାଇମାନେ ଖରିଫ ଋତୁରେ ମାଣ୍ଡିଆ ଚାଷ କରିଛନ୍ତି, ତାଙ୍କର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ରହିଛି, ଯାହାକି ମାଣ୍ଡିଆ ସଂଗ୍ରହ ବର୍ଷ 2022-23 ରୂପେ ଗଣନା କରାହେଉଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମାଣ୍ଡିଆ ବିକ୍ରି କରିବା ପାଇଁ ପଞ୍ଜୀକରଣ କିପରି କରିବେ, କେଉଁଠାରେ କରିବେ ଏବଂ ତା'ର ଶେଷ ତାରିଖ କେବେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରିଛନ୍ତି, ସେମାନେ ତାଙ୍କର ଉତ୍ପାଦିତ ଶସ୍ୟକୁ ମଣ୍ଡିରେ ବିକ୍ରି କରିପାରିବେ। ଆମ ରାଜ୍ୟରେ ଖରିଫ ମାଣ୍ଡିଆ ସଂଗ୍ରହ ତାରିଖ 1/1/2023ରୁ ଆରମ୍ଭ ହେବ ଏବଂ 31/3/2023 ତାରିଖ ପର୍ଯ୍ୟନ୍ତ ଏହା ପରିଚାଳିତ ହେବ। ତେଣୁ ଏହି ଅବଧି ଭିତରେ ଆମେ ଯେଉଁ ମାଣ୍ଡିଆ ଚାଷ କରିଛେ, ଯେଉଁ ଉତ୍ପାଦନ କରିଛେ ମାଣ୍ଡିଆକୁ, ତାକୁ ଏହି ସମୟ ଭିତରେ ଆମେ ବିକ୍ରି କରିପାରିବା। ଏଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲାରେ ମାଣ୍ଡିଆ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ଚାଷୀ ଭାଇମାନେ ନିକଟସ୍ଥ ଅନୁମୋଦିତ ସଂଗ୍ରହକାରୀ ସଂସ୍ଥାରେ, ଯାହାକି କୃଷକ ସଂଗଠନ ହେଉ, ପ୍ୟାକ୍ସ ହେଉ, ଲ୍ୟାମ୍ପସ୍ ହେଉ, ଏସ୍ଏଚ୍ଜିରେ ଆଗୁଆ ପଞ୍ଜୀକରଣ କରିଦେବା ଦରକାର ଅଛି। ଯେଉଁ ଚାଷୀ ଭାଇମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କୁ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିନେବା ଦରକାର ଅଛି। କିମ୍ବା ଯେଉଁ ଚାଷୀ ଭାଇମାନେ ନୂତନ ଭାବେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଯାଇ ପଞ୍ଜୀକରଣ କରିପାରିବେ। ଆମେ ଏହାକୁ କିପରି ପଞ୍ଜୀକରଣ କରିବା? ଖରିଫ ମାଣ୍ଡିଆ ବିକ୍ରି ପାଇଁ ପଞ୍ଜୀକରଣ କାମ ଆରମ୍ଭ ହୋଇଯାଇଛି, ଯାହାକି 26 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ଶେଷ ତାରିଖ 31 ଡିସେମ୍ବର ଅଛି। ଅର୍ଥାତ୍ ଏ 31 ଡିସେମ୍ବର ଭିତରେ ଆମେ ତାକୁ ପଞ୍ଜୀକରଣ କରିନେବା ଦରକାର ଅଛି। ସେଥିପାଇଁ ଆମର ବିଭିନ୍ନ ଡକୁମେଣ୍ଟ ଦରକାର ଅଛି, ଯେପରିକି ଜମିର ପଟ୍ଟା ଦରକାର ଅଛି, ଆଧାର କାର୍ଡ଼ ଦରକାର ଅଛି, ବ୍ୟାଙ୍କ ପାସବୁକ୍ ଦରକାର ଅଛି। ଏହିସବୁ ତଥ୍ୟକୁ ନେଇ କୃଷକ ସଂଗଠନ ହେଉ, ପ୍ୟାକ୍ସ ହେଉ, ଲ୍ୟାମ୍ପସ୍ ହେଉ, ଏସ୍ଏଚ୍ଜି ହେଉ, ଏଇ ଜାଗାରେ ଆମେ ତାକୁ ପଞ୍ଜୀକରଣ କରିନେବା ଦରକାର ଅଛି। ଯେଉଁ ଚାଷୀମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କ ତଥ୍ୟକୁ ବଦଳାଇବା ପାଇଁ, ସେଇ ଜାଗାରେ ଯାଇ ଆଉଥରେ ମଧ୍ୟ ତାଙ୍କ ତଥ୍ୟକୁ ବଦଳାଇ ପାରିବେ ବା ତାଙ୍କ ତଥ୍ୟକୁ କରେକ୍ସନ୍ କରିପାରିବେ। ଯେଉଁ ଜାଗାରେ ଆପଣ ପଞ୍ଜୀକରଣ କରିଛନ୍ତି, ସେଇଠି ଯାଇ ଆପଣ ତଥ୍ୟକୁ ବଦଳାଇ ପାରିବେ। ଚଳିତ ବର୍ଷ ଯେଉଁମାନେ ନୂତନ ଭାବେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯାଇ ପଞ୍ଜୀକରଣ କରିପାରିବେ। ତେଣୁ ଏ ପଞ୍ଜୀକରଣ ପ୍ରକ୍ରିୟା ବିଷୟରେ, ନୀତି ନିୟମ ବିଷୟରେ ଆମର ଗୋଟେ ୱେବସାଇଟ୍ ଅଛି, ସେଇଠି ଯାଇ ମଧ୍ୟ ଦେଖିପାରିବେ, ଯାହାକି www.tdccodisha.org। ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ପଞ୍ଜୀକରଣର ଶେଷ ତାରିଖ କେବେ ରହିଛି? ଏ ପଞ୍ଜୀକରଣର ଫର୍ମ ପୂରଣ କରିବା ପାଇଁ ଆମର ଶେଷ ତାରିଖ ରହିଛି 31 ଡିସେମ୍ବର। ତେଣୁ ଏଇ 31 ଡିସେମ୍ବର ପୂର୍ବରୁ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାକୁ ପୂରଣ କରିବା। ନିର୍ଦ୍ଧାରିତ ଫର୍ମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ଏବଂ ସଠିକ୍ ତଥ୍ୟ ଦେବା। ଖରିଫ ମାଣ୍ଡିଆ କେଉଁ ମାସରେ ଏବଂ କେଉଁ ପକ୍ଷରେ ବିକ୍ରି କରିବେ, ସେ ଫର୍ମରେ ଏହାକୁ ଉଲ୍ଲେଖ କରିବା ଦରକାର ଅଛି। ବିଗତ ବର୍ଷରେ ଯେଉଁମାନେ ମାଣ୍ଡିଆ ବିକ୍ରି କରିଥିଲେ, ଯେଉଁ ସଂସ୍ଥାରେ ବିକ୍ରି କରିଥିଲେ, ସେଇଠି ଯାଇ ଆପଣ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ସେଇଠି ଆପଣ ସଠିକ୍ ତଥ୍ୟ ଦେଇଛନ୍ତି ନା ନାହିଁ, ତାକୁ ମଧ୍ୟ ଆଉଥରେ ତଦାରଖ କରିବା ଦରକାର ଅଛି। ମାଣ୍ଡିଆ ସଂଗ୍ରହକାରୀ ସଂସ୍ଥା ଯେପରି ଲ୍ୟାମ୍ପସ୍ ହେଉ, ପ୍ୟାକ୍ସ ହେଉ, ଏମାନେ ଆପଣ ଦେଇଥିବା ପଞ୍ଜୀକରଣ ଫର୍ମକୁ ତାକୁ ନିର୍ଭୁଲ ଭାବରେ ତାଙ୍କର ନିଜର ଆଇଡ଼ିରେ ଲଗ୍ଇନ୍ କରିପାରିବେ ଏବଂ ନିର୍ଭୁଲ ଭାବେ ଏଥିରେ ପଞ୍ଜୀକରଣ କରିବେ। ଅଣଚାଷୀ ବା ଭୁଲ ତଥ୍ୟ ଦେଇଥିବା ଚାଷୀମାନଙ୍କୁ ପଞ୍ଜୀକୃତ ଏଥିରେ କରାଯିବ ନାହିଁ। ସେଥିପାଇଁ ଚାଷୀ ଭାଇମାନେ ସଠିକ୍ ତଥ୍ୟ ସଠିକ୍ ସମୟରେ ପ୍ରଦାନ କରନ୍ତୁ। ଭାଗ ଚାଷୀମାନେ ମଧ୍ୟ ଏଥିରେ ପଞ୍ଜୀକରଣରେ ଭାଗ ନେଇପାରିବେ। ସରକାରଙ୍କ ନିୟମ ଅନୁସାରେ ଭାଗ ଚାଷୀମାନେ ତାଙ୍କର ଫର୍ମକୁ ମଧ୍ୟ ଆବେଦନ କରିପାରିବେ। ସରକାର ଏଇଥର ଇଚ୍ଛା କରିଛନ୍ତି ଯେ ଏଇ ମାଣ୍ଡିଆ ସଂଗ୍ରହ ବର୍ଷ 2022-23ରେ ଅଧିକରୁ ଅଧିକ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଏଥିରେ ଭାଗ ନିଅନ୍ତୁ, ସେଥିରେ ପଞ୍ଜୀକୃତ କରନ୍ତୁ ଏବଂ ତାଙ୍କର ଉତ୍ପାଦିତ ଶସ୍ୟକୁ ଏହି ମଣ୍ଡିରେ ବିକ୍ରି କରନ୍ତୁ। ଯେଉଁ ଚାଷୀ ଭାଇମାନେ ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ନିଜର ଫର୍ମକୁ 31 ଡିସେମ୍ବର ମଧ୍ୟରେ ଏହି ସଂସ୍ଥାମାନଙ୍କ ମାଧ୍ୟମରେ ପଞ୍ଜୀକରଣ କରାଇ ନିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।